ହାଏ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଲି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ ମୁଁ ଏବେ କ'ଣ କରିବି, କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିନେବି ଆଜିର ଡେଲି ଭିଡ଼ିଓରେ। ମୁଁ ଆଜି ଏବେ 11ଟା ହେଇଗଲାଣି। ସକାଳର ଆମର ମାନେ ରୋଷେଇ କମ୍ପ୍ଲିଟ୍ କଲିନି। ଆଜି କ'ଣ କ'ଣ ରୋଷେଇ କରିଛି ବି କେତେ ସାରା କରିନେଇଛି। ଦୁଇ ଜଣକୁ ପାଞ୍ଚଟା ଆଇଟମ୍ ହେଇଯାଇଛି ଆଜି। ଆଉ ଚାଲନ୍ତୁ, ମୁଁ ଆଜି ରୋଷେଇ ହେଇଯାଇଛି, ଆଉ ଗୋଟେ ବନିଆ ଅଛି। ଭିଡ଼ିଓ ଦେଖିଲେ ହିଁ କିଚେନ୍କୁ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ସେୟାର କରିନେବି କିଚେନ୍ରେ ଆଉ ଦେଖିବେ। ଦେଖିବେ ମୋର ଏବେ କିଚେନ୍ରେ କ'ଣ ବସେଇଛି, ଚିଙ୍ଗୁଡ଼ି ଫ୍ରାଏ। ଆଜି ଆପଣ ମୋର କିଚେନ୍ରେ ଦେଖିନେବେ, ମୁଁ ଆଜି ଚିକେନ୍ ଚିଙ୍ଗୁଡ଼ି ଫ୍ରାଏ କରିକିରି ଖାଇବି। ସେଥିପାଇଁ ଆପଣଙ୍କୁ ବି ସେୟାର କରିନେବି। ଏଇଟାରେ ସୋରିଷ ତେଲ ଦେଇକିରି ହଳଦୀ ଲୁଣଟା ସବୁ ଫ୍ରାଏ କରି ତା ପାଇଁ ମସଲା ବି ମୁଁ ରେଡ଼ି କରି। ଦେଖନ୍ତୁ, ମୁଁ ଏଇଥିରେ ନେଇଛି କାଜୁ ସାତ ଆଠଟା, ବାଦାମ ଗୋଟେ 2-3 ଚାମଚ ଆଉ ଶୁଖିଲା ଲଙ୍କା ଚାରୋଟି। ଆଉ ଏ ଟମାଟୋଟାକୁ ମୁଁ କାଟିକିରି ଏଇଥିରେ ଦେଇଦେବି। ପେଷ୍ଟ ବନେଇଦେବା। ଟମାଟୋ ଦୁଇଟା, ଛୋଟ ବଡ଼ ବି ଦୁଇଟା, ଆଉ ଗୋଟେ ପିଆଜ ବି ପକାଇଦେବି। ଅଦାଟା କାଟିନେଲି। ଏଇଟା ମସଲାକୁ ସବୁ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଯାକ ଗ୍ରାଇଣ୍ଡ କରିଦେବା। ଏପଟେ ମୋର ଦେଖୁଥିବେ ଚିଙ୍ଗୁଡ଼ିଟା ଫ୍ରାଏ ହେଉଛି। ତାକୁ ସୋରିଷ ତେଲ ଲୁଣ ଦେଇକି ଫ୍ରାଏ କରିନେଉଛି। ମୋର ଏବେ ଚିଙ୍ଗୁଡ଼ିର ଫ୍ରାଏ ହେଇଗଲା, ଆକୁ ବାହାର କରିନେବା। ରୋଷେଇ କରେଇରେ ତେଲ ନେଇଗଲି ମୋତେ ଯେତିକି ଆବଶ୍ୟକ। ଏଇଥିରେ ଡାଲଚିନି ଟିକେ ଆଉ ତେଜପତ୍ର ଟିକେ ଦେଇଦେଲି। ପିଆଜ ଦୁଇଟା ପୁରାପୁରି ଫାଇନ୍ କରି କାଟି ଦେଇଛି, ଛୋଟ ଛୋଟ ଯେତେ କାଟି ସେତେ ଭଲ ଖାଇବା। ଏମିତି ଆକୁ ଭଲ ଭାବରେ ଲାଲ କରିଦେବା। ଆମେ କ'ଣ ଏଇ ସେମ୍ କରି ଆଗେ ନେଇଗଲେ ନା, ଟିକେ ଫେମ୍ପର ବାହାରିଲା ବେଳେ ପିଆଜ ସବୁ ପକେଇଦେଲେ। ଆଉ ଦୁଇଟି ଟମାଟୋ ବାଟି ଦେଇଛି, ଆଉ ଆମେ ନେବା ଦରକାର ନାହିଁ। ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ମୋର ଟିକେ ସଫ୍ଟ ହେବା ପାଇଁ ଲୁଣ ଅଳ୍ପ ଚୁଟକିରି ନେଇଗଲି। ମୁଁ କେମିତି ଚିଙ୍ଗୁଡ଼ି ଫ୍ରାଏ କରେ ସେଇଟା ମୁଁ ସେୟାର କରିନେଉଛି। ଯିଏ ଯେମିତି ଯାହାର ଯେଉଁ ପ୍ରକାର ଇଣ୍ଟରେଷ୍ଟ ସେଇ ପ୍ରକାର ସେ କରିବେ, ଯିଏ ଯେଉଁ ସ୍ୱାଦ ଖାଉଛନ୍ତି ସେଇ ହିସାବରେ କରି ବନେଇବେ। ପୁରାପୁରି ବ୍ରାଉନ୍ ହେଇଗଲା। ତାପରେ ମୁଁ ମସଲା ଯେଉଁ ବାଟିକି ରଖିଛି, ଅଦା, ରସୁଣ, ପିଆଜ, ଟମାଟୋ, କାଜୁ, ବାଦାମ, ଶୁଖିଲା ଲଙ୍କା ମୁଁ ବାଟି ଦେଇଛି। ଜିରା ଧନିଆ ପାଉଡ଼ର ମୁଁ ଗୁଣ୍ଡ ନେଇଯିବି। ଆଉ ସବୁ ମସଲା ନେଇଯିବା। ସେଥିରେ ଯେଉଁ ମସଲା ଲାଗିଛି, ତାକୁ କାଜୁ ପଡ଼ିଛି, ବାଦାମ ପଡ଼ିଛି, ସେଇଥିରେ ଟିକେ ସିମ୍ ରଖିକିରି ଭଲକିରି କଷି ନେବେ। ମୁଁ ଏଥିରେ ଜିରା ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ବି ହାଫ୍ ସ୍ପୁନ୍ ଆଉ ହଳଦୀ ଗୁଣ୍ଡ ନେଇଛି। ଲଙ୍କା ବାଟି ନେଇଛି, ମୋର ଆଉ ଆବଶ୍ୟକ ନାହିଁ। ଯାହାର ଆଉ ଅଧିକ ଦରକାର କଲର୍ ପାଇଁ ବୋଲି ଦେଇପାରିବେ, ମୋତେ କିଛି କଲର୍ ଆବଶ୍ୟକ ନାହିଁ। ବାଟିକି ଦେଖିବାକୁ ଟିକେ ସେମିତି ଚଳିବ। ଏଇଟା ସିମ୍ ରଖି ରଖି କଷି ନେବେ ମସଲାଟାକୁ, କାହିଁକି ଯେହେତୁ ଆମର କାଜୁ ବାଦାମ ପଡ଼ିଛି, ସବୁ ଲାଗିଯିବ। ସିମ୍ ରଖିକିରି ମସଲାଟାକୁ ଆମର ଫ୍ରାଏ କରିବା। ମସଲା ମୋର ଫ୍ରାଏ ହେଇଗଲା ପୁରାପୁରି, ତା'ର କଞ୍ଚା ସ୍ମେଲ୍ ଚାଲିଗଲା ଦେଖନ୍ତୁ। କାହିଁକିନା ଇଏ କାଜୁ ବାଦାମ ପଡ଼ୁଛି ଆଉ କଲର୍ ଆସିବାର ସେଥିପାଇଁ ଏମିତି ଟିକେ ଟିକେ ହ୍ୱାଇଟ୍, ଟିକେ ମୁଁ ହଳଦୀ ଗୁଣ୍ଡ ସବୁ ପଡ଼ୁଛି ନା ଟିକେ। ଏଇଥିରେ ଆମେ ଚିଙ୍ଗୁଡ଼ି ଫ୍ରାଏ କରି ରଖିଥିଲୁ, ସେଇଟାକୁ ଦେଇଦେଲେ।
ଆମର ଲୁଣ ମୁତାବକ ଯେତିକି ଅଛି ସେତିକି ନେଇଯିବା। ଟିକେ ପକେଇଛେ ଚିଙ୍ଗୁଡ଼ିରେ, ଆଉ ଟିକେ ପଡ଼ିଛି ପିଆଜରେ, ଆଉ ଅଳ୍ପ ଟିକେ କିଛି ଦେଇଦେବା। ହେଇଗଲା। ଟିକେ ଚିଙ୍ଗୁଡ଼ିଟାର ମସଲାଟା ମିଶେଇକିରି ଗୋଳେଇଦେବା। ମସଲା ଯେଉଁ ଥିଲା ଆମେ ଦେଇଦେଲେ। ପାଣି ଯେତିକି ଆବଶ୍ୟକ ସେତିକି ଦେଇଦେବା, ବେଶୀ ଆକୁ ପାଣି କରିବାନି। ହେଇଗଲା ଚିଙ୍ଗୁଡ଼ି ଫ୍ରାଏ। ଦେଖିନେବା, ଆମର ଚିଙ୍ଗୁଡ଼ି ଝୋଳ କୋଟା ହେଇଗଲାଣି। ଆକୁ ଏଥର ଟିକେ ଗରମ ମସଲା ଦେଇ ବନ୍ଦ କରିଦେବା। ମୋର ଏଥର ଚିଙ୍ଗୁଡ଼ି ଝୋଳ ରେଡ଼ି। ଆଉ ମୁଁ ସବୁ ତ ରୋଷେଇ କରିନେଇଛି, ଏଟାକୁ ଆମେ ଖାଇ ନେବା। ଏଥର ବନ୍ଦ କରିଦେବା। ଦେଖିଲେ, ମୁଁ ଆଜି ବନେଇଛି କଲରା ଭଜା ସକାଳେ, ଆଉ ଏ ଯେଉଁ ଇଏ ପଣସ ଆଳୁ ମସଲା। ଆଉ ଆଜି ଆମର ବ୍ରହ୍ମପୁରିଆ କାଞ୍ଜି ବନେଇଛି ପୁରା ଡେକ୍ଚିରେ। ଦେଖ, କିଏ ଖାଇବେ ଆସନ୍ତୁ। ଆଜି ପୁରାପୁରି ଭେଣ୍ଡି, ମୂଳା, ବାଇଗଣ ଏମିତି ସବୁ କିରି ମୁଁ ବନେଇ ଦେଇଛି ଆଜି କାଞ୍ଜି ପୁରାପୁରି। ଆଜି କ'ଣ ମନ ହେଲା ତ ଗୋଟେ କାଞ୍ଜି ବନେଇ ନେଲି। ଆଉ ଆଜି ତ ଗୋଟେ ଇଚ୍ଛା ହେଲା, ଆଉ ବନେଇଦେଲି। ଆଉ ମୋର କମ୍ପ୍ଲିଟ୍ ରୋଷେଇ ହେଇଗଲା ଏଥର। ଏବେ ଖରା ଟାଇମ୍ରେ ଆଉ କିଛି କରିବାର ନାହିଁ। ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।